ଆଜି ଆସନ୍ତୁ ଗୋଟେ ଭଲ ବିଷୟ ଆମେ ଆଲୋଚନା କରିବା, ଶରୀରରେ ଥିବା ବିଭିନ୍ନ ଅଙ୍ଗମାନଙ୍କର ଲକ୍ଷଣ ବିଷୟକ ବର୍ଣ୍ଣନା, ଯାହାକି ସାମୁଦ୍ରିକ ଶାସ୍ତ୍ରରେ ମୁନି ଋଷିମାନେ ବହୁ ପୂର୍ବରୁ ବର୍ଣ୍ଣନା କରିଅଛନ୍ତି, ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଅଛନ୍ତି। ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ତ ସର୍ବପ୍ରଥମେ ଆସିଥାଏ କେଶ ବର୍ଣ୍ଣନମ, ନଖ ଶିଖ ବର୍ଣ୍ଣନ କୁହାଯାଏ। ସେ ପ୍ରସଙ୍ଗରେ ସର୍ବାଦୌ କେଶ ବର୍ଣ୍ଣନ ଇତି ଗୃହ୍ୟତେ। ମହାକୁନ୍ତଲୟୁକ୍ତୋ ବୈ ପଣ୍ଡିତୋ ଗୁଣବାନ ଭବେତ୍, କେଶହୀନଶ୍ଚ ୟୋ ଦେବୀ ଦରିଦ୍ରୋ ବାଥ ଭୂପତି। ଅର୍ଥାତ୍ ଏ ଜାଗାରେ ସାମୁଦ୍ରିକ ଶାସ୍ତ୍ରବିତ୍ ମାନେ କୁହନ୍ତି, ମହାକୁନ୍ତଳ ଯୁକ୍ତ ବୈ ପଣ୍ଡିତୋ ଗୁଣବାନ ଭବେତ୍, ଯେଉଁମାନଙ୍କର ଅତ୍ୟନ୍ତ ଉତ୍ତମ ଭାବରେ କେଶଗୁଚ୍ଛ ଗୁଡ଼ିକ ସୁଦୃଶ୍ୟମାନ ହୋଇଥାନ୍ତି, ସେହି ବ୍ୟକ୍ତି ପଣ୍ଡିତ ହେବା ସହିତ ସମସ୍ତ ଶାସ୍ତ୍ରଯୋଗ୍ୟ ଶାସ୍ତ୍ରୋଚିତ ବ୍ୟବହାର କରିଥାନ୍ତି ଏବଂ ସେମାନଙ୍କର ଜୀବନ ଅତ୍ୟନ୍ତ ସୁଖ ସମ୍ପନ୍ନ ହୋଇଥାଏ। ତାପରେ ଆଉ କଣ କୁହାଯାଉଛି ନା, ଦୀର୍ଘ ଲୋମ ସ୍ରବାୟସ୍ତୁ ଦୀର୍ଘ କର୍ଣ୍ଣାଶ୍ଚ ୟୋ ଭବେତ୍, ବକ୍ତା ହି ନିର୍ଦୟଶ୍ଚୈବ ଦୀର୍ଘାୟୋ ନୃପସେବକାଃ। ଆଉ ଗୋଟିଏ ଅତ୍ୟନ୍ତ ଉପାଦେୟ ଶ୍ଲୋକଟିଏ ସ୍ଥାନରେ ଉପସ୍ଥାପିତ କରନ୍ତି। କଣ କୁହାଯାଏ ନା, ଦୀର୍ଘ ଲୋମ ସ୍ରବାୟସ୍ତୁ, ଯେଉଁମାନଙ୍କର ଲୋମ ଗୁଡ଼ିକ ଅତ୍ୟନ୍ତ ଦୀର୍ଘ ହୋଇଥାଏ ସେମାନେ, ଦୀର୍ଘ କର୍ଣ୍ଣାଶ୍ଚ ୟୋ ଭବେତ୍, ଏବଂ ଯେଉଁମାନଙ୍କର କର୍ଣ୍ଣ ଅତ୍ୟନ୍ତ ଦୀର୍ଘ ହୋଇଥାଏ ଏବଂ କର୍ଣ୍ଣରେ ଲୋମ ସଂଯୁକ୍ତ ହୋଇଥାଏ। କାନ ମଧ୍ୟରେ କିଛି ଲୋକଙ୍କର ଗୁଡ଼ାଏ ଲୋମ ଦେଖାଯାଏ ଏବଂ କର୍ଣ୍ଣ ଗୁଡାକ ଦୀର୍ଘ ହେଇଥିବ। ବକ୍ତା ହିଁ ନିର୍ଦୟଶ୍ଚୈବ ଦୀର୍ଘାୟୋ ନୃପସେବକାଃ, ଏମାନେ ଅତ୍ୟନ୍ତ ଉତ୍ତମ ବକ୍ତା ହେବା ସହିତ ନିର୍ଦ୍ଦୟ ଭାବକୁ ପୋଷଣ କରିଥାନ୍ତି, ଅର୍ଥାତ୍ ନିର୍ଦ୍ଦୟୀ ହୋଇଥାନ୍ତି, ଏମାନଙ୍କ ପାଖରେ ଦୟା ନଥାଏ। ଆଉ ନୃପସେବକ, ନୃପସେବକ କହିଲେ ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ତ ଏଇ ପ୍ରକାର ଲୋକମାନେ ଗୋଟେ ପ୍ରକାର ସୁଖୀ ଲୋକ ବୋଲି ଆମେ କହିପାରିବା। ଓମ୍ ନମଃ ଶିବାୟ।